ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ରେକର୍ଡ କଲା ଡାକ ବିଭାଗ, 2 ଦିନରେ ଖୋଲିଲା 10 ଲକ୍ଷରୁ ଉର୍ଦ୍ଧ୍ୱ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ଯାହା ଏହି ଯୋଜନାର ସବୁଠାରୁ ବଡ଼ ରେକର୍ଡ ଅଟେ। 2 ଦିନରେ 10 ଲକ୍ଷ ଆକାଉଣ୍ଟ ଖୋଲାଯାଇଛି। 2015 ମସିହାରେ କନ୍ୟା ସନ୍ତାନ ସୁରକ୍ଷା ଓ ପ୍ରୋତ୍ସାହନ ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଦେଶରେ ହ୍ରାସ ପାଉଥିବା ଝିଅମାନଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ଏହାର ପରିକଳ୍ପନା କରିଥିଲେ। ତେବେ 2 ଦିନ ଭିତରେ ଏବେ ସୁକନ୍ୟା ସମୃଦ୍ଧି ଯୋଜନାରେ 10 ଲକ୍ଷରୁ ଅଧିକ ଖାତା ଖୋଲାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ନୋଟ ଗଣୁଥିବା ଲୋକମାନେ ସତର୍କ ରୁହନ୍ତୁ। ଓଡ଼ିଶାରେ ନକଲି ନୋଟ କାରବାର ବଢ଼ିବାରେ ଲାଗିଅଛି। ବାହାର ଦେଶର ଦଲାଲମାନେ ରାଜଧାନୀ ଭୁବନେଶ୍ୱରରେ ଏବେ ନିଜର ଆଡ୍ଡା ଜମେଇବା ଆରମ୍ଭ କରିସାରିଛନ୍ତି। ଗତବର୍ଷ 47 ଲକ୍ଷର ନକଲି ନୋଟ ଜବତ ହୋଇଥିବା ବେଳେ ଏହି କାରବାର ପଛରେ ଆତଙ୍କବାଦୀ ଓ ମାଓବାଦୀଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଇଛି। ଏଜେଣ୍ଟଙ୍କ ଜରିଆରେ ଆତଙ୍କବାଦୀ ସଂଗଠନଗୁଡ଼ିକ ଖୋଲା ବଜାରକୁ ନକଲି ନୋଟ ଛାଡ଼ୁଥିବା ଜଣାପଡ଼ିଛି। ନୋଟ ଗଣିଲା ବେଳେ ଧ୍ୟାନ ରଖନ୍ତୁ ଯେ ନକଲି କି ଅସଲି ବୋଲି ଜାଣନ୍ତୁ। ପରବର୍ତ୍ତୀ ଖବର, ଜିଓର ନୂଆ ପ୍ଲାନ୍, 155 ଟଙ୍କା ରିଚାର୍ଜ। ଏହି ପ୍ଲାନ୍ର ଖାସିୟତ ହେଉଛି ଏଥିରେ ଆପଣମାନେ ମାସ ସାରା ଅନଲିମିଟେଡ଼ କଲିଂର ଫାଇଦା ଉଠାଇ ପାରିବେ। ଏହି ପ୍ଲାନ୍ର ଅବଧି 28 ଦିନ ପର୍ଯ୍ୟନ୍ତ ରହିଛି। ଏଥିସହିତ 2 ଜିବି ଇଣ୍ଟରନେଟର ସୁବିଧା ମଧ୍ୟ ମିଳୁଛି, ଯାହାକି ହାଇ ସ୍ପିଡ଼ରେ କାମ କରିଥାଏ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ 300 ମାଗଣା SMS ମଧ୍ୟ ମିଳିଥାଏ। ଏଥିସହିତ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଓ ଜିଓ କ୍ଲାଉଡ୍ ପରି ସର୍ଭିସର ଫ୍ରି ସବସ୍କ୍ରିପସନ୍ ମଧ୍ୟ ମିଳୁଅଛି। ଜିଓ ତରଫରୁ ଏବେ 155 ଟଙ୍କା ରିଚାର୍ଜରେ ଏହିସବୁ ବେନିଫିଟ୍ ମିଳୁଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ପ୍ରଥମ ଭାଗ ଉଦ୍ଘାଟନ କଲେ ମୋଦି, 12 ଘଣ୍ଟାରେ ପହଞ୍ଚିବେ ମୁମ୍ବାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ପ୍ରଥମ ଭାଗ ଅର୍ଥାତ୍ ଦିଲ୍ଲୀ ଦୌସା ଲାଲସେଟା ଭାଗ ଉଦ୍ଘାଟନ କରିଛନ୍ତି। ଏହା ସହିତ ରାଜସ୍ଥାନର ଦୌସାଠାରେ 18,000 କୋଟିରୁ ଅଧିକ ମୂଲ୍ୟର ପ୍ରକଳ୍ପ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବେଙ୍ଗ ତରକାରୀ ଖାଇ ଜଣେ ମୃତ, ଅନ୍ୟ ଜଣେ ସଙ୍କଟାପନ୍ନ। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ବାମେବାରୀ ଥାନା ଅନ୍ତର୍ଗତ ଗୁରୁଡ଼ା ଗ୍ରାମରେ ବେଙ୍ଗ ତରକାରୀ ଖାଇ ଜଣେ ବାଳିକାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ସୁମିତ୍ରା ମୁଣ୍ଡା, 6 ବର୍ଷ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 28,000 ପାର ହେଲା। ଧ୍ୱଂସ ବିଧ୍ୱଂସ ତୁର୍କୀ ଓ ସିରିଆ, ହାହାକାର ପରିସ୍ଥିତି। ଦିନ ଗଡ଼ିବା ସହିତ ବଢ଼ୁଛି ମୃତ୍ୟୁ ସଂଖ୍ୟା। 28,000 ଟପିଲା ମୃତ୍ୟୁ ସଂଖ୍ୟା। କିଏ ପରିବାର ହରାଇଛି ତ କିଏ ଖାଇବାକୁ ଡହଳ ବିକଳ ହେଉଛି। ତୁର୍କୀ ଓ ସିରିଆର ଚିତ୍ର ଦେଖିଲେ ଛାତି ଥରି ଉଠୁଛି। ତୁର୍କୀର ଭଗ୍ନାବଶେଷ ମଧ୍ୟରୁ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ଏବେ ଏହି ମୃତ୍ୟୁ ସଂଖ୍ୟା 28,000 ପାର ହୋଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା 50,000 ଟପିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 346.6 କୋଟି କ୍ଷତି ସହିଲା ଜୋମାଟୋ, 225 ସହରରେ ବନ୍ଦ କଲା ସେବା। ଫୁଡ୍ ଡେଲିଭରି କମ୍ପାନୀ ଜୋମାଟୋର ବଡ଼ କ୍ଷତି ହୋଇଛି।
କିଛି ମାତ୍ର କେଇ ମାସ ଭିତରେ କମ୍ପାନୀ ସହିଲାଣି 346.6 କୋଟିର କ୍ଷତି। ଏଥିପାଇଁ ପାଖାପାଖି 225 ସହରରେ କମ୍ପାନୀ ନିଜର ସର୍ଭିସ ବନ୍ଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଥରିଲା ଆସାମ, ନାଓ ଗାଁରେ 4.0 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭବ। ଆସାମର ନାଓ ଗାଁରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.0 ମପାଯାଇଛି। ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ମୁତାବକ ଭୂକମ୍ପର ଝଟକା ଅପରାହ୍ନ 4ଟା 8 ମିନିଟରେ ଅନୁଭବ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,250, 24 କ୍ୟାରେଟ ସୁନା 57,040। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,160 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସ୍କୁଲର ମଧ୍ୟାହ୍ନ ଭୋଜନର ଦାୟିତ୍ୱ ମହିଳାମାନଙ୍କୁ ଦିଆଯିବ। SHG ଗ୍ରୁପର ମହିଳାମାନଙ୍କୁ ମିଳିବ। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ତେବେ ସ୍ୱାଧୀନ ଭାବେ ସ୍ୱାଧୀନତା ନେଇ ସେମାନେ ବିଭିନ୍ନ କାମର ତଦାରଖ କରିପାରିବେ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେନି। ଚାପରୁ ମୁକ୍ତ ହୋଇ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ। ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ କିଛି ନିଷ୍ପତ୍ତି ଗ୍ରହଣ କରୁଥିବା ବେଳେ ଶିକ୍ଷାଦାନ ଢାଞ୍ଚାକୁ ଗୁଣାତ୍ମକ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏବେ ମହିଳାମାନଙ୍କ ଯାହାକି ମହିଳାମାନେ ତୁଲାଇବେ ମଧ୍ୟାହ୍ନ ଭୋଜନ ଖାଦ୍ୟର ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକାରେ ଚିନ୍ତା ବଢ଼ାଇଛି ବାର୍ଡ ଫ୍ଲୁ, ମଣିଷଙ୍କ ଉପରେ ବି ରହିଛି ବିପଦ, ସତର୍କ କରାଇଲା ହୁ। ଆମେରିକା ଇତିହାସରେ ସବୁଠୁ ବଡ଼ ବାର୍ଡ ଫ୍ଲୁ ବ୍ୟାପିଛି, ଯାହାକୁ ନେଇ ଏବେ ଚିନ୍ତିତ ଆମେରିକାର ସ୍ୱାସ୍ଥ୍ୟ ଅଧିକାରୀ। ଖାଲି ଯାହାକି ବାର୍ଡ ଫ୍ଲୁ ନୁହେଁ, ବରଂ ଏହି ରୋଗ ଯେପରି ମଣିଷଙ୍କୁ ସଂକ୍ରମିତ ନ କରୁ ସେଥିପାଇଁ ମଧ୍ୟ ଚିନ୍ତିତ ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ WHO ମଧ୍ୟ ଏହାକୁ ନେଇ ଚେତାବନୀ ଦେଇଛି। ହୁ କହିଛି ମଣିଷକୁ ମଧ୍ୟ ବାର୍ଡ ଫ୍ଲୁ ହୋଇପାରେ। ପରବର୍ତ୍ତୀ ଖବର, ତୁର୍କୀ ସିରିଆ ହୋଇଥିବା କ୍ଷତିଗ୍ରସ୍ତଙ୍କ ପାଇଁ ଜର୍ମାନୀ କଲା ବଡ଼ ଘୋଷଣା, ଲୋକଙ୍କୁ ଦେବ 3 ମାସର ଭିସା। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପ ପରେ ସାରା ବିଶ୍ୱରୁ ସାହାଯ୍ୟ ହାତ ବଢ଼ାଇଛନ୍ତି। ଏହି ସମୟରେ ତୁର୍କୀ ଏବଂ ସିରିଆରେ ଭୂକମ୍ପ ପ୍ରଭାବିତ ଲୋକଙ୍କୁ ସେମାନଙ୍କ ପରିବାର ସହିତ ଜର୍ମାନୀ 3 ମାସର ଭିସା ଘୋଷଣା କରିଛି। ଶନିବାର ଅର୍ଥାତ୍ 11ରେ ଜର୍ମାନୀ ଗୃହମନ୍ତ୍ରୀ ନାନ୍ସି ଫେରେଜ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପଲିଗ୍ରାଫ ଟେଷ୍ଟ ସରିଲା, ନାର୍କୋ ଟେଷ୍ଟ ବି ସରିଲା। ସୋମବାର ମୋଟ 13 ଦିନିଆ ରିମାଣ୍ଡ ବି ସରିବ। ହେଲେ ମୋଟିଭ ପାଖରେ ପହଞ୍ଚି ପାରିଲା ନାହିଁ କ୍ରାଇମବ୍ରାଞ୍ଚ। ନା ଜାଣିଶୁଣି ଷଡ଼ଯନ୍ତ୍ର ପାଖରେ ପହଞ୍ଚୁନାହାନ୍ତି ବେଥ୍ରା ଆଣ୍ଡ ଟିମ୍, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। ତା ଭିତରେ ସନ୍ଦେହ ବଢ଼ୁଛି ଗୋପାଳର ନାର୍କୋ ଟେଷ୍ଟକୁ ନେଇ। ଏକ୍ସପର୍ଟଙ୍କ କହିବା କଥା ଯେ ଗୋପାଳର ନାର୍କୋ ଟେଷ୍ଟର କିଛି ମନେ ନାହିଁ। ଯଦି ବାଇପୋଲାର ଡିଜିଅର୍ଡର ପାଇଁ ଗୋପାଳ ରେଗୁଲାର ମେଡ଼ିସିନ ନେଉଥିବ, ତାହେଲେ ଟେଷ୍ଟ କେତେ ଫଳପ୍ରଦ ହୋଇଥିବ ତାକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଗୋପାଳ ଟେଷ୍ଟ ସମୟରେ ଯାହା ବି କହିବ ସବୁ ଯେ ସତ ସେ ବି ଗ୍ୟାରେଣ୍ଟି ବି ନାହିଁ। ପରବର୍ତ୍ତୀ ଖବର, ତୁର୍କୀ ଏବଂ ସିରିଆ ଭୂମିକମ୍ପ ପରେ ବିଶ୍ୱରେ ଭୟର ବାତାବରଣ। ଏବେ ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନକୁ ନେଇ ବଡ଼ ଆକଳନ। ତୁର୍କୀ ଓ ସିରିଆରେ ପ୍ରକୃତିର ତାଣ୍ଡବ ପରେ ସମଗ୍ର ବିଶ୍ୱରେ ଦେଖାଦେଇଛି ଭୟର ବାତାବରଣ। ଆଗକୁ ଏସିଆରେ ଆସିପାରେ ଭୂକମ୍ପର ବଡ଼ ବିପଦ। ବିଶେଷ କରି ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନକୁ ନେଇ ହୋଇଛି ବଡ଼ ଆକଳନ। ଏହି ଆକଳନ କରିଛନ୍ତି ନେଦରଲ୍ୟାଣ୍ଡସର ଗବେଷକ ଫ୍ରାଙ୍କି ହଗବର୍ଣ୍ସ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓରେ ହଗବର୍ଗ ଏକ ବଡ଼ ଭୂମିକମ୍ପର ଭବିଷ୍ୟବାଣୀ କରିଥିବା ସୂଚନା ଆସିଅଛି। ଆଉ ଏହା ବ୍ୟତୀତ ସମୟରେ ପାକିସ୍ତାନ ଓ ଭାରତ ଦେଇ ଗତି କରି ଭାରତ ମହାସାଗରରେ ଶେଷ ହେବ। ନେଦରଲ୍ୟାଣ୍ଡର ଏହି ଗବେଷକ ଗତ ଫେବୃଆରୀ 3 ତାରିଖରେ ଭବିଷ୍ୟବାଣୀ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କେନ୍ଦ୍ର ସରକାରଙ୍କ ତରଫରୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ପରିଚାଳିତ କରାଯାଉଛି। ରାସନ କାର୍ଡ଼ ମାଧ୍ୟମରେ ମୋଦି ସରକାର ଓ ଅନ୍ୟାନ୍ୟ ରାଜ୍ୟ ସରକାର ଗରିବ ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଉଛନ୍ତି। ନିକଟରେ କେନ୍ଦ୍ର ମୋଦି ସରକାର ଏହି ଯୋଜନାରେ 1 ଜାନୁଆରୀ 2024 ପର୍ଯ୍ୟନ୍ତ ମାଗଣା ରାସନ ପ୍ରଦାନ କରିବାକୁ ଘୋଷଣା କରିଥିବା ବେଳେ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ପ୍ରଦାନ କରାଯାଉଛି। କେବଳ ରାସନ କାର୍ଡ଼ ମାଧ୍ୟମରେ ଲୋକମାନେ କମ୍ ମୂଲ୍ୟରେ କିମ୍ବା ମାଗଣାରେ ଖାଦ୍ୟଶସ୍ୟ ପାଇପାରିବେ। ଅନେକ ଥର ଦେଖାଯାଇଛି ଯେ ହିତାଧିକାରୀମାନଙ୍କୁ କମ୍ ରାସନ ଦିଆଯାଉଛି। ଏହି କାରଣରୁ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କିନ୍ତୁ ଯଦି ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଯଦି ଆପଣଙ୍କୁ କମ୍ ରାସନ ମିଳୁଅଛି ବା ଆପଣଙ୍କ ରାସନ ସାମଗ୍ରୀ ଦେବାରେ ମଧ୍ୟ ଅସୁବିଧା କରୁଛନ୍ତି, ଆପଣମାନେ ନମ୍ବରଟି ହେଉଛି 18003456724, ସେହିପରି 76760। ଏହି ନମ୍ବରରେ ଆପଣମାନେ କଲ୍ କରି ମଧ୍ୟ ଆପଣଙ୍କ ଅଭିଯୋଗ ଦାଖଲ କରିପାରିବେ। ଏଥିସହିତ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଛି। ଏଥିସହିତ ରାସନ କାର୍ଡ଼ରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରିବା ପାଇଁ କୁହା। ପରବର୍ତ୍ତୀ ଖବର, ଜନଧନ ଖାତାରେ ମିଳିବ ଟଙ୍କା। ଆପଣ ଜନଧନ ଖାତା ଖୋଲିଛନ୍ତି କି? ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଜନଧନ ଯୋଜନା ଆକାଉଣ୍ଟରେ ଆପଣ ଅନେକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ରରେ ଥିବା ମୋଦି ସରକାର ଶୂନ ବାଲାନ୍ସରେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟର ସୁବିଧା, ଚେକ୍ ବୁକ୍ ସହିତ ଅନେକ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ ରହିଛି ଏହି ଖାତାରେ। ଜନଧନ ଯୋଜନା ଅଧୀନରେ ଯଦି ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତେବେ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ପାଇବେ। ଏହି ସୁବିଧା ସ୍ୱଳ୍ପ ସମୟ ପାଇଁ ଋଣ ପରି ମିଳିଥାଏ। ଏହା ପୂର୍ବରୁ ଏହି ପରିମାଣ 5000 ଟଙ୍କା ଥିଲା, କିନ୍ତୁ ସରକାର ଏହାକୁ ବହୁ ବହୁ ପୂର୍ବରୁ ଏହାକୁ ଏବେ 10,000 ଟଙ୍କା କରିଦେଇଛନ୍ତି। ତେବେ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ପ୍ରତ୍ୟେକଟି ଖାତାରେ 10,000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ନଥିଲେ ମଧ୍ୟ, ପଇସା ନଥିଲେ ମଧ୍ୟ ଆପଣମାନେ ଏଥିରୁ ଟଙ୍କା ନେଇପାରିବେ। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ଆପଣଙ୍କର ସର୍ବାଧିକ ବୟସ ସୀମା 65 ବର୍ଷ ହୋଇଥିବା ଆବଶ୍ୟକ। ଓଭରଡ୍ରାଫ୍ଟର ସୁବିଧା ପାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟରେ ଅତି କମରେ 6 ମାସର ପୁରୁଣା ହୋଇଥିବା ଦରକାର।